ସରକାର ପରେ ଆଜି ଗୋଟେ ଆପଣ ବଡ଼ ଧରଣର ତାଙ୍କ ବିରୋଧରେ ନାରା ଥିଲା, କ'ଣ ସରକାରଙ୍କ ବିଫଳତାକୁ ଦେଖୁଛନ୍ତି ଏବଂ କ'ଣ ଆକ୍ଚୁଆଲି?
ଦେଖନ୍ତୁ, ୟା ଭିତରେ ଆମେ ଥରେ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଥରେ ବିରାଟ ଆକାରରେ ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା କଟକରେ। ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି, ଭିଡ଼ ହିଂସାକୁ ନେଇକି ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ିଯାଉଛି। ଯେଉଁପରି ଭାବରେ ଯୁବକମାନଙ୍କୁ ଛଟେଇ କରାହେଉଛି, ସ୍ୱାସ୍ଥ୍ୟ ଶିକ୍ଷା ଯେଉଁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଛଟେଇ କରାହେଇଛି, ଯେଉଁପରି ଭାବରେ ଥାନାରେ ଜଣେ ଆଇଆଇସି ସୁଇସାଇଡ଼ କରୁଛନ୍ତି ଏବଂ ପରେ ରିପୋର୍ଟ ପ୍ରକାଶ ପାଉଛି ଯେ ଜଣେ ତାଙ୍କର ସବର୍ଡ଼ିନେଟ୍ ଅଫିସରଙ୍କ ନିର୍ଯାତନାର ସେ ଶିକାର ହେଇଛନ୍ତି। କେଉଁଠି ନା କେଉଁଠି ବଡ଼ ବଡ଼ ଅଫିସର୍ସ ମାନେ, ଆଇପିଏସ୍ ଅଫିସର୍ସ ମାନେ ଚାକିରି ଛାଡ଼ୁଛନ୍ତି ତାଙ୍କ ଯୁବା ଅବସ୍ଥାରେ। ନିଜେ ମୁଖ୍ୟମନ୍ତ୍ରୀ ଶିକ୍ଷକ ଥାଇକି ଓଡ଼ିଶାର ଚାଟଶାଳୀରେ ସେ ପାଠ ପଢ଼ିଛନ୍ତି, ଶିଶୁ ମନ୍ଦିରରେ ସେ ପାଠ ପଢ଼ିଛନ୍ତି ଏବଂ ଓଡ଼ିଆ ପିଲାଙ୍କ ବହିରେ ଯେଉଁ ଅଗଣିତ ଭୁଲ, ତାହା ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରୁଛି ଓଡ଼ିଆ ଅସ୍ମିତା ପାଇଁ। ଇଏ ସବୁକୁ ନେଇକି ଏବଂ ଏଠି ଆଜି ଚାମେଲି ଜଣେ ଲୋକପ୍ରତିନିଧି, ନିର୍ବାଚିତ ଲୋକପ୍ରତିନିଧି ଯେଉଁପରି ଭାବରେ ଶିକାର ହେଇଛନ୍ତି ଆକ୍ରୋଶର ବିଡ଼ିଓ ଏବଂ ଆଇଆଇସି ଦ୍ୱାରା, ତାଙ୍କୁ ନିର୍ଯାତିତ କରାହେଲା, ମାଡ଼ ମରାହେଲା, ତାଙ୍କର ଆୱାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରାହେଲା ଏବଂ ତାଙ୍କୁ ଗିରଫ କରିଦିଆହେଲା। ତାପରେ ମଧ୍ୟ ନ୍ୟାୟ ପାଇଲେ ନାହିଁ, ଆନ୍ଦୋଳନ କଲେ, ଆଜି ପିଏମ୍ଜିରେ ଆସି ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ। ଯଦି ଏହିପରି ଅବସ୍ଥା ରୁହେ, ନାରୀଙ୍କୁ ସମ୍ମାନ ମିଳିବ ନାହିଁ, ରାଜରାସ୍ତାରେ ଲୋକଙ୍କୁ ଭିଡ଼ ହିଂସାରେ ହତ୍ୟା କରାଯିବ, ଥାନାରେ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ କରାଯିବ, ଥାନା ଅଧିକାରୀମାନେ ସୁଇସାଇଡ଼ କରିବେ, ତାହେଲେ ଓଡ଼ିଶାରେ ଅରାଜକତା ଯେଉଁପରି ଭାବରେ ବ୍ୟାପି ଯାଇଛି, ତେଣୁ ସରକାର ଚାଲିବା ଅବସ୍ଥାରେ ନାହାନ୍ତି। କେବଳ ଶାଗୁଆ ରଙ୍ଗକୁ ଲାଲି ରଙ୍ଗ ଛଡ଼ା କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଏହାକୁ ନେଇକି ଆଜି ଓଡ଼ିଶା ଯୁବ ଜନତା କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ଯୁବକମାନେ, ଛାତ୍ରମାନେ ଆଜି ବିକ୍ଷୋଭରେ ଓହ୍ଲାଇଥିଲେ ଯେ ତାଙ୍କୁ ନ୍ୟାୟ ଦେବା ପାଇଁ। ଯଦି ସରକାର ଏଥିରେ ସୁଧାର ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ। ଆଜି ମୁଁ ଘୋଷଣା କରିଛି, ଯଦି ସରକାର ଏଥିରେ ସୁଧାର ନ ଆସେ, ତାହେଲେ ମନ୍ତ୍ରୀମାନଙ୍କୁ ନିର୍ବାଚନ ମଣ୍ଡଳୀରେ ଯିବା ପାଇଁ ବାଧା ସୃଷ୍ଟି କରାଯିବ, ପ୍ରତିବାଦ କରାଯିବ, ପ୍ରତିରୋଧ କରାଯିବ ଏବଂ ଆମେ ଆମର ଆଙ୍ଗର, ଲୋକଙ୍କର ଯେଉଁ ରାଗ ଅଛି, ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବୁ।
ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚର ତଦନ୍ତ ଦିଆଗଲା ଯେଉଁ ପୁସ୍ତକ ତ୍ରୁଟିକୁ ନେଇକି, କ'ଣ ଆପଣଙ୍କୁ ଲାଗୁଛି କି ତଦନ୍ତ?
ଦେଖନ୍ତୁ, ଏତେ ବଡ଼ ଏକ ପୁସ୍ତକ ତ୍ରୁଟି ହେଲା, ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି। ସରକାର ଥାଇକି ତାଙ୍କର ଯଦି ସରକାରଙ୍କ ଭିତରେ ଥିବା ଲୋକ ଷଡ଼ଯନ୍ତ୍ର କରିବେ ସରକାର ବିରୁଦ୍ଧରେ ଏବଂ ମୁଖ୍ୟମନ୍ତ୍ରୀ ଏଟାକୁ ସ୍ୱୀକାର କରିବେ, ତାହେଲେ କେଉଁଠି ନା କେଉଁଠି ତାଙ୍କ ସରକାର ଚାଲିନାହିଁ ବୋଲି ସେ ନିଜେ ସରକାର ଜଣେଇ ଦେଇଛି ଲୋକଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନେଇକି ଇସ୍ତଫା ଦେବା ଉଚିତ, ଓହରି ଯିବା ଉଚିତ ଯେ ତାଙ୍କରି ଦଳର ଲୋକମାନେ, ତାଙ୍କରି ସରକାରର ଲୋକମାନେ, ତାଙ୍କର ଅଫିସରମାନେ ଇଏ ଘାତକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସରକାର ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ କିଛି ବାହାରିବାର ନାହିଁ। ଏକ ଟାଇମ୍ ବାଏ କରିବା ପାଇଁ ଯୋଜନା କରିଛନ୍ତି। ସମୟ ଅତିବାହିତ ହେଇଯିବ, ଲୋକ ପାଶୋରି ଯିବେ, ପୁଣି ନୂଆ ବର୍ଷ ଆସିଯିବ। ଏଇ ଚକ୍ରାନ୍ତରେ ସରକାର ଅଛନ୍ତି। ତେଣୁ ଆମେ ୟାକୁ ରାଜରାସ୍ତାରେ ଓହ୍ଲେଇକି ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ, ଅନରେଷ୍ଟ କରିବୁ ସରକାରଙ୍କୁ, ଯେତେ ପର୍ଯ୍ୟନ୍ତ ତାଙ୍କର ଭୁଲ ସ୍ୱୀକାର କରା ନ ହେଇଛି, ଦୋଷୀ ଦଣ୍ଡ ପାଇନାହାନ୍ତି।
କଟକର ରାଜନୀତି ଟିକେ ଏବେ ବଦଳି ଯାଇଛି, ସବୁଜ ସବୁଜରୁ ଗେରୁଆ ଗେରୁଆ ହେଇଗଲାଣି।
ସେମାନେ ଯେଉଁମାନେ ସବୁଜରେ ଥିଲେ, ସେମାନେ ତାଙ୍କର ରଙ୍ଗ ବଦଳେଇକି ବର୍ତ୍ତମାନ ଗେରୁଆ ହେଇଯାଇଛନ୍ତି। ଆଉ କିଛି ପରିବର୍ତ୍ତନ ହେଇନାହିଁ। ସେମାନେ ବି ବିଫଳ ହେଇଥିଲେ ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ବିଫଳତା ସ୍ୱାଦ ଚାଖିବେ। ସେଠି ଓଡ଼ିଶା ଜନତା କଂଗ୍ରେସ ଦିନକୁ ଦିନ ମଜବୁତ ହେଉଛି, ଲୋକଙ୍କ ଆସ୍ଥା ଆମ ଉପରେ ଆସୁଛି ଏବଂ ଯେଉଁମାନେ ଦଳ ବଦଳ କରୁଛନ୍ତି, ଲୋକ ଜାଣିପାରୁଛନ୍ତି ଯେ ନିଜ ସ୍ୱାର୍ଥ ପାଇଁ ସେମାନେ ଦଳ ବଦଳ କରୁଛନ୍ତି। ଲୋକ ତାକୁ କଦାପି ଗ୍ରହଣ କରୁନାହାନ୍ତି, ଗ୍ରହଣ କରିବେ ନାହିଁ। କଟକର ସ୍ୱାଭିମାନୀ ଲୋକ ସବୁବେଳେ ସେ ଯାହା ଉଚିତ ମନେ କରନ୍ତି ତାରି ଉପରେ ନିଷ୍ପତ୍ତି ନିଅନ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଆମେ ଦୁଇ ଦୁଇ ଥର ସେ ନିର୍ବାଚନ ଜୟଯୁକ୍ତ କରିଛୁ। ତେଣୁ ଏଥର ଲଢ଼େଇ ଓଡ଼ିଶା ଜନତା କଂଗ୍ରେସ ତାର ଫିଲ୍ଡ ପ୍ରିପେୟାର କଲାଣି, ତା କାର୍ଯ୍ୟକ୍ରମ କରୁଛି। ଯିଏ ସମ୍ମୁଖକୁ ଆସିବ ତା ସାଙ୍ଗେ ଜୋରଦାର ଲଢ଼େଇ ହେବ।